ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏଇଟା ପଣସ ଗଛ। ଏଇ ପଣସ ଗଛ ମୁଁ ଏଇଠି ରୋପଣ କରିଥିଲି। ଆଉ ଏବେ ଘରେ ପଣସ ଗଛ ଆଉ ରୋଇବି ନାହିଁ ବୋଲି ସିଦ୍ଧାନ୍ତ ନେଇଛି। ପଣସ ଗଛ କେବଳ ବଣ ଜଙ୍ଗଲରେ ହିଁ କେବଳ ରୋପଣ କରିବି। ଦେଖନ୍ତୁ, ପଣସ ସବୁ ଆସିଛି। ଏ ପଣସ ବର୍ତ୍ତମାନ ଲୋକମାନଙ୍କର ପଣସ ପ୍ରତି ଏତେ ଚାହିଦା ନାହିଁ ଏବଂ ଆଗ୍ରହ ନାହିଁ, ଯାହାଦ୍ୱାରା କି ପଣସ ପାଚିକି ଖସି ପଡ଼ୁଛି ତଳରେ। ଯଦି ଘରେ ପଣସ ଗଛ ରୋପଣ ହେଇଛି, ପାଚିକି ପଡ଼ୁଛି, କେହି ନେଉନାହାନ୍ତି କି ଖାଉନାହାନ୍ତି, ତେବେ ନିଶ୍ଚିତ ଭାବରେ ପଣସ ଗଛ ନେଇକି ଜଙ୍ଗଲରେ ରୋପଣ କଲେ ଯେଉଁ ପଣସ ଆସିବ, ସେଠି ବରଂ ହାତୀ ଖାଇକିରି ସେ ତାର ଆଜାଦ କରିବ, ଖୁସି ହେବ ଗୋଟେ ହାତୀ, ଯାହା ହଉ ପଣସ ପାଇଲେ ବୋଲି। ସେ କାହିଁକି ଘର ଘର ବୁଲୁଥିବ ପଣସ ଖାଇବ? ଏଇଥିପାଇଁ ଏଇ ଚିନ୍ତାଧାରା ନେଇକି ତେଣୁ ଏବେ ସବୁ ପଣସ ଗଛ ମୁଁ କେବଳ ଜଙ୍ଗଲ ହିଁ ରୋପଣ କରିବି। ଏସବୁ ମଞ୍ଜି ବହୁତ ପଡ଼ିଛି, ଏ ମଞ୍ଜି ଗୁଡ଼ିକ ସଂଗ୍ରହ କରି, କିଛି ମଞ୍ଜି ଗଜା ହେଇଗଲାଣି, ସେ ମଧ୍ୟ ଗଛ ଉଠିବ, ସେ ଗଛ ଗୁଡ଼ିକ ମଧ୍ୟ ନେଇକି ରୋପଣ କରିବି। ମୁଁ ତ ପୂର୍ବ ଭିଡ଼ିଓରେ କହିଛି ଆପଣଙ୍କୁ, ସେ ପଣସ ଗଛ ଯେତେବେଳେ ରୋପଣ କରିବି ସେତେବେଳେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଆପଣ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏସବୁ ପଣସ ମଞ୍ଜି ମୁଁ ଗୋଟଉଛି। ଏ ପଣସ ମଞ୍ଜି ଗୋଟେଇ ନେଇ ଚାରା ମୁଁ ପକେଇବି, ଯାହାଦ୍ୱାରା କି ଚାରା ହେଲେ ତାକୁ ଜଙ୍ଗଲରେ ରୋଇବାର ନିଷ୍ପତ୍ତି ନେଇଛି। ଆପଣ ପୂର୍ବ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିଥିବେ, ଦେଖି ବି ଥିବେ। ତେବେ ତେଣୁକରି ଭିଡ଼ିଓଟି ଆପଣ ଟିକେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ ସୁନିତା ଈଶ୍ୱର ବ୍ଲଗ୍ସ। ଦେଖନ୍ତୁ, ଏ ପଣସ ମଞ୍ଜି ମୁଁ ଗୋଟଉଛି। ଏ ପଣସ ମଞ୍ଜି ଗୁଡ଼ିକ ଗଜା ହେଇଗଲାଣି ଆଜ୍ଞା। ଆପଣମାନେ ଦେଖନ୍ତୁ, ଏହାକୁ ନେଇକି ମୁଁ ତାର ଉପଯୁକ୍ତ ସ୍ଥାନରେ ଯଦି ଦେବି ସେ ଗଛ ହେବ ଏବଂ ଗଛକୁ ନେଇକି ରୋପଣ କରିବି, ତାର ଭିଡ଼ିଓ ବି ଆପଣ ଦେଖିପାରିବେ। ଆପଣ ଦେଖିପାରୁଥିବେ, ଏଇ ହେଉଛି ପଣସ ଗଛ। ପଣସ ଗଛରେ ଦେଖନ୍ତୁ, ଏଇଟା ସବୁ ପଣସ ଅଛି। ୟା ପୂର୍ବରୁ ବହୁତ ପଣସ ଥିଲା, ଏଗୁଡ଼ିକ ସବୁ ପାଚି ତଳେ ଖସି ପଡ଼ିଲା। ଏବଂ ଏପରିକି ଦେଖନ୍ତୁ ଆପଣ, ତଳେ ବି ବହୁତ ମଞ୍ଜି ପଡ଼ିଛି ଏଗୁଡ଼ାକ, ଯାହାଦ୍ୱାରା ଲୋକମାନେ ଏବେ ପଣସ ଖାଇବାକୁ ଏତେ ପସନ୍ଦ କରୁନାହାନ୍ତି। ତେଣୁକରି ଏଇ ଗଛ ବରଂ ପଣସ ଗଛ ଆମେ ଯଦି ନେଇକି ଜଙ୍ଗଲରେ ରୋଇବା, ବରଂ ସେଠି ଜୀବଜନ୍ତୁକୁ ଗୋଟେ ଖାଇଲେ ନିଶ୍ଚିତ ଭାବରେ କିଛି ଉପକାର ମିଳିବ। ହଁ, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଏଇ ମଞ୍ଜି ସବୁ ନେଇକି ଜଙ୍ଗଲରେ ରୋଇବା ଏବଂ ପଣସ ଗଛ ନେଇକି ଜଙ୍ଗଲରେ ରୋଇବା, ଏଇଭଳି ନିଷ୍ପତ୍ତି ନେଇଛି। ସେଥିପାଇଁ ମୁଁ ବର୍ତ୍ତମାନ ଆଜି ପଣସ ମଞ୍ଜି ସଂଗ୍ରହ କରୁଛି। ଉପରକୁ ମଧ୍ୟ ଦେଖିଦେଉଛି, କାଳେ ପଣସ କେଉଁଟା ପଣସ ପାଚିଥିବ ଯଦି ସେ ଉପରେ ପଡ଼ିବ, କାରଣ ପାଚିଲା ପଣସକୁ ଭରସା ନାହିଁ। ଆଚ୍ଛା, ଏସବୁ ଗଜା ହେଇଗଲାଣି, ଦେଖନ୍ତୁ ଆଜ୍ଞା। ହଁ, ଦେଖନ୍ତୁ, ଏସବୁ ପଣସ କିଭଳି ଭାବରେ ଝୁଲୁଛି, କେହି ଖାଇବାର ନାହିଁ, କିଛି ନାହିଁ, ପାଚିକି ତଳରେ ଖସି ପଡ଼ୁଛି ଆଉ ମଞ୍ଜି ଏକା ବେକାର ନଷ୍ଟ ହେଉଛି। ତେଣୁକରି ମଞ୍ଜି ଗୁଡ଼ାକ ନେଇକି ବରଂ ଜଙ୍ଗଲରେ ପୋତିଦେଲେ ଗଛ ହେବ, ଫଳ ଆସିବ। ସେଥିପାଇଁ ମଞ୍ଜି ମଧ୍ୟ ସଂଗ୍ରହ କରୁଛି। ମଞ୍ଜି ବର୍ତ୍ତମାନ ସଂଗ୍ରହ କରିବାକୁ ମୁଁ ଆସିଛି। ଗଜା ହେଇଗଲାଣି, ମଞ୍ଜି ସବୁ ଗଜା ହେଇଗଲାଣି, ଗଛ ଉଠିବ ମଧ୍ୟ। ଏଇଟା ଆଜ୍ଞା ପାଚି ଯାଇଛି, ଦେଖନ୍ତୁ, ଏ ପଣସ ପାଚି ଯାଇ ପଡ଼ୁଛି କେମିତି, ପଣସଟା ପାଚି ଯାଇଛି। ଏଇ ଏକଡ଼ୁ ଆପଣମାନେ ଦେଖନ୍ତୁ, ଏକଡ଼ୁ ପଣସଟା ଦେଖାଯାଉଛି, ଏଇଟା ପାଚି ଯାଇଛି, ନାଠିଟା ପଶି ଯାଇଛି। ଦେଖନ୍ତୁ, ଏଇ କଡ଼ୁ ଆପଣ ଦେଖିଲେ ଜାଣିପାରିବେ ପାଚିଲା ପଣସଟି ତାର ଯେଉଁ କେମିତି ହେଇଯାଇଛି ଆଜ୍ଞା। ଦେଖନ୍ତୁ ଏସବୁ।
ସେଇ ପଣସଟି କିଭଳି ପାଚି ସେ ଗଛ ଉପରେ ଝୁଲୁଛି। ଏ ପଣସ ପଡ଼ି ନଷ୍ଟ ହେଉଛି, ମଞ୍ଜି ମଧ୍ୟ ନଷ୍ଟ ହେଇଯାଉଛି। ତେଣୁ ଏ ମଞ୍ଜି ସବୁ ନେଇକି ଜଙ୍ଗଲ ରୋପଣ କଲେ ଆହୁରି ଭଲ ହେବ, ଯାହାଦ୍ୱାରା କି ସେଠି ଆମର ହାତୀ ଖାଇକି ଆରାମରେ ଶୋଇବ, ଆଉ ସେ ଗାଁକୁ ଆସିବ ନାହିଁ।